ବ୍ୟାସନଗର ସହରରେ କାଳୀପୂଜା ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକ। ପ୍ଲାଷ୍ଟିକ୍ ଏବଂ ପ୍ରଦୂଷଣ ମୁକ୍ତ ପୂଜାକୁ ଗୁରୁତ୍ୱ, ଡିଜେ ଉପରେ ରୋକ, 10ରେ ମେଲଣ ଏବଂ ଭସାଣି ଉତ୍ସବ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ ହେଉଛି କାଳୀପୂଜା। ଏହି ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ କେଏନ୍ଡିଏ କଲ୍ୟାଣ ମଣ୍ଡପଠାରେ ମଙ୍ଗଳବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 31 ତାରିଖରୁ ପୂଜା ଆରମ୍ଭ ହୋଇ 11 ଦିନ ଧରି ଉତ୍ସବ ଅନୁଷ୍ଠିତ ହୋଇ ଆସନ୍ତା 10ରେ ମେଲଣ ଏବଂ ଭସାଣି ଉତ୍ସବ ଅନୁଷ୍ଠିତ ହେବାକୁ ବୈଠକରେ ସର୍ବସମ୍ମତି ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷ କାଳୀ ପୂଜାକୁ ସରସ ସୁନ୍ଦର କରିବା ସହିତ ପ୍ରଦୂଷଣ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପୂଜା କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ପୂଜା ମଣ୍ଡପ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବା ସଙ୍ଗେ ସଙ୍ଗେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ବ୍ୟବସ୍ଥା, ଅଗ୍ନି ନିରୋଧ ପ୍ରତି ଧ୍ୟାନ ଦେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୌର ପରିଷଦ ଏବଂ ପୂର୍ତ୍ତ ବିଭାଗକୁ ରାସ୍ତାଘାଟ ମରାମତି ନିମନ୍ତେ, ସହରର ଷ୍ଟ୍ରିଟ୍ ଲାଇଟ୍, ମୁକୁଳା ଡ୍ରେନ୍ ଗୁଡ଼ିକ ଉପରେ ସ୍ଲାବ୍ ପକାଇବା ନିମନ୍ତେ ଏବଂ ରାସ୍ତାରେ ପାଣି ସିଞ୍ଚନ, 24 ଘଣ୍ଟିଆ ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ସହରରେ ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରତ୍ୟେକ ପୂଜା ପେଣ୍ଡାଲ ନିକଟରେ ସିକ୍ୟୁରିଟି ଗାର୍ଡ ମୁତୟନ ଏବଂ ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ନଜର ରଖିବା ପ୍ରମୁଖ ବିଷୟରେ ବିସ୍ତୃତ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ସହରର ସମୁଦାୟ 17 ଗୋଟି ପୂଜା କମିଟିର ସଭାପତି, ସମ୍ପାଦକ ଯୋଗଦେଇ ନିଜର ମତ ରଖିଥିଲେ। ଏହି ବୈଠକରେ କଳିଙ୍ଗ ନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍କେ ଟପୋ, ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀ, ୱାଟକୋ ସହକାରୀ ଯନ୍ତ୍ରୀ ବିଚିତ୍ରାନନ୍ଦ ପୁହାଣ, ଟାଟା ପାୱାର ଏସ୍ଡିଓ, ପ୍ରଦୂଷଣ ବୋର୍ଡ ଅଧିକାରୀ ହିମାଂଶୁ ଶେଖର ସାହୁ, ସ୍ୱାସ୍ଥ୍ୟ ନିରୀକ୍ଷକ ମାଣିକ ରଞ୍ଜନ ନାୟକ, ଅବକାରୀ ନିରୀକ୍ଷକ ଶ୍ରୀକାନ୍ତ ପଣ୍ଡା, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ଚୋରଦା ମେଲଣ କମିଟିର ସଭାପତି ପ୍ରମୋଦ ରାଉତ, ସମ୍ପାଦକ ଶିଶିର ରାଉତ, 17 ଗୋଟି ପୂଜା କମିଟିର ସଭାପତି, ସମ୍ପାଦକ, କଳିଙ୍ଗ ନଗର ଶିଳ୍ପାଞ୍ଚଳର ସମସ୍ତ କାରଖାନା ଅଧିକାରୀ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ଜନସାଧାରଣଙ୍କୁ ସହଯୋଗ କରିବାକୁ ନିବେଦନ କରାଯାଇଥିଲା। ଶେଷରେ ଶାନ୍ତି କମିଟିର ଅନ୍ୟତମ ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ବ୍ୟାସନଗରରେ ଯେଉଁ କାଳୀପୂଜାଟା ଏବଂ ତାର ମେଲଣ ଏବଂ ଭସାଣି ଗୋଟେ ସ୍ୱତନ୍ତ୍ରତା ବହନ କରୁଛି। ତେଣୁ ତାକୁ ଆମେ ସବୁ ବର୍ଷ ଯେମିତି ଡିଜେ ବନ୍ଦ, ପଲ୍ୟୁସନ୍ ଫ୍ରି, ପ୍ଲାଷ୍ଟିକ୍ ଫ୍ରି ଏବଂ ଏଥିରୁ ଆମେ ଗୋଟେ ଆଶା କରୁଛୁ ଏବଂ ଚେଷ୍ଟା କରିବୁ, ଯେଉଁ ଫୁଡ଼୍, ଯେଉଁ ବାସି ଖାଇବା ଦେଉଛନ୍ତି, ତାକୁ ଚେକ୍ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ଏବଂ ତାଙ୍କଠୁ ଟିମ୍ ଆଣି ଆମେ ସେଗୁଡ଼ାକ ଚେକ୍ କରିବୁ। ଏଇ ଯେଉଁ ପ୍ରୋଗ୍ରେସ୍ କେତେ କାମର, ଡେଭଲପମେଣ୍ଟ କାମର କେତେ ବାକି ରହିଲା, କେଉଁ ଜାଗାରେ ବାକି ରହିଲା, ତା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ କରିକି ତାକୁ ସବୁଦିନ ତଦାରଖ କରିବୁ, ମନିଟରିଂ କରିବୁ। ଏବଂ ସବୁ ପୂଜା କମିଟିକୁ ମଧ୍ୟ ଅନୁରୋଧ କରାହେଇଛି ଯେ ସେମାନେ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟିଟାକୁ ଧ୍ୟାନ ଦେବେ। ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସିକ୍ୟୁରିଟି ଯୋଗାଇ ଦିଆଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ ହେବ। ଆଶା କରୁଛୁ ଯେ ପୂଜାଟା ଆମର ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ସାର୍, ନୂତନ ଭାବେ ଏ ବର୍ଷ କେତୋଟି ପୂଜା ମଣ୍ଡପ?
ଆଉ ଏ ବର୍ଷ ଦୁଇଟି ନୂଆ ପୂଜା ମଣ୍ଡପ ଆମ ପାଇଁ ଦରଖାସ୍ତ ଦେଇଛନ୍ତି ଆମ ପାଖରେ କରିବା ପାଇଁ ଏବଂ ଗୋଟିଏକୁ ତ ଗ୍ରହଣ କରାହେଲା, ଯେହେତୁ ସେଇଟା ଟାଉନ୍ ଭିତରେ ଅଛି ଏବଂ ଅଲଗାଟା ଯେହେତୁ ଟାଉନ୍ର ବାହାରେ ଅଛି, ଆମର ଥାନାରେ ଯେତେବେଳେ ମିଟିଂ ହେବ, କାରଣ ସେଇଟା ପ୍ରସେସନରେ ଆମକୁ ଅସୁବିଧା ହେଇପାରେ, ତେଣୁ ତାଙ୍କୁ ପ୍ରସେସନ୍ ପାଇଁ ଯଦି ପ୍ରକୃଷ୍ଟ ସମୟ ମିଳିଲା, ତାକୁ ମଧ୍ୟ ଗ୍ରହଣ କରାଯିବ।